ଲଘୁଚାପ ଜନିତ ବର୍ଷା ଭାଙ୍ଗିଦେଲା ଚାଷୀର ଅଣ୍ଟା, ପାଣିରେ ପଡ଼ିଲା ବର୍ଷ ତମାମର ଅକ୍ଳାନ୍ତ ପରିଶ୍ରମ। କଟକ ଜିଲ୍ଲା ବାଙ୍କି ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ବଘେଇ ଖଳିପଲ୍ଲୀ ଗାଁରେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ଚାଷୀର 12 ମାସର ଦାନା ଛଡ଼େଇ ନେଇଛି। ମହାଜନୀ କରଜ ଓ ସରକାରୀ କରଜକୁ ଫେରାଇବାରେ ଆଜି ଅସମର୍ଥ ଚାଷୀ।
ଆଜ୍ଞା, ମୁଁ 2 ଲକ୍ଷ ଟଙ୍କା କରଜ କରିକି 8 ଏକର ଜମି କରିଛି। ସବୁ ଆଜ୍ଞା ଗଜା ହେଇଗଲାଣି। ପାଞ୍ଚ ପାଣି କୁଟୁମ୍ବ, ମୋର କେମିତି ଦାନା ପାଣି ଦେବି ଆଜ୍ଞା? ଆପଣ ଟିକେ ସରକାର ଯଦି କ'ଣ ସାହାଯ୍ୟ କରିବେ, ତାହେଲେ ଆମେ ଚିରଉପକୃତ ହେବୁ। ଆମକୁ କିଛି ସାହାଯ୍ୟ କଲେ, ଯେଉଁ ବୀମା ଫିମା କରିଛୁ, କ'ଣ ଭଲ ମନ୍ଦ କରିଛୁ, କିଛି ଆମେ ପାଇଲେ ଆମେ ଯାଇକି ଆମ କୁଟୁମ୍ବ ବଞ୍ଚିବୁ କି ଲୋନ୍ ସୁଝିବୁ। ମୁଁ 2 ଲକ୍ଷ ଟଙ୍କା କରଜ କରିଛି।
ଆଜ୍ଞା, ଏ ବର୍ଷା ସବୁ ସାରିଦେଲା। ମୁଁ 4 ଏକର ଜମି, 4 ଏକର 2 ଗୁଣ୍ଠ ଚାଷ କରିଛି ଆଜ୍ଞା। ଗୋଟିଏ ନୂଆ ପଇସା ମୁଁ ପାଇବିନି। ମୋହନ ମାଝୀ ସରକାର କିଛି କରିପାରୁନାହାନ୍ତି କି ଇଏ ସୋସାଇଟି କିଛି କରୁନି। କେମିତି ବଞ୍ଚିବୁ? ମୋ ପୁଅ ଯାଜନ ଖଟୁଛି, ଯାହା ଦେଲା ମୁଁ ସେଥିରେ ରୋଜଗାର କରୁଛି। ମୁଁ 60,000 ଟଙ୍କା କରଜ କରିଛି, କେମିତି ସୁଝିବି, କେମିତି ବଞ୍ଚିବି? ଧାନର ନାଁ 6444, ଯମୁନା ଆଉ ଭୂମି ଲକ୍ଷ୍ମୀ। ଇଏ ତ ପଡ଼ିକି ଗଜା ହେଉଛି। ଆଉ 60,000, ହଁ, କୃଷି ଋଣ କେମିତି ସୁଝିବି ସେଇ କଥା ଭାବୁଛି। ସେକ୍ରେଟେରୀ ପାଖକୁ ଗଲାବେଳକୁ ସେକ୍ରେଟେରୀ କହୁଛି ଆମେ କିଛି କରିପାରିବୁନି। ଆଉ ଗଭର୍ଣ୍ଣମେଣ୍ଟ ସରକାର କ'ଣ କରିବ କ'ଣ ନାହିଁ ସେ କଥା ଆପଣଙ୍କ ହାତରେ। ବୋତଲ ବି ଏଇଠି ଥୋଇଛି, ଆପଣଙ୍କୁ ଦେଖେଇଦେବି, ନହେଲେ ଖାଇକି ଆତ୍ମହତ୍ୟା କରିବୁ ଏଇ ଗହୀର ବାରିରେ। ଆଉ ଘରକୁ କାହିଁ ଯିବୁ?
ଆମେ ବିଲରେ 2 ଲକ୍ଷ ଟଙ୍କା ସୋସାଇଟିରୁ ଟଙ୍କା ଆଣିକି ଧାନ କିଣିକି ଆମର ଏ ଅବସ୍ଥା ହେଲାନି। ଆମେ କର୍ଜ ଆଦି କରିଛୁ, କେମିତି ସୁଝିବୁ, କ'ଣ ଖାଇବୁ? ଆମ ଛୁଆ ପିଲା, ଆମ ଜୀବନରେ ଆମେ ମଲୁରୁ। ଆହୁରି ବର୍ଷା ହେବ। ଆଉ ଆମେ ଏଇଦିନ ଲାଗି ଆଉ ମୋହନ ବାବୁ କାହିଁ କିଛି ସାହାଯ୍ୟ କରୁନାହାନ୍ତି। ଆମେ ଆଉ କ'ଣ ମରିବୁ ଏଥରେ? ନହେଲେ ଦଉଡ଼ି ନଗେଇ ମରିବୁ, ନହେଲେ ବିଷ ଖାଇକି ମରିବୁ। ଛୁଆ ପିଲା ତାକୁ ଅଳକା କେଉଁ ଅବସ୍ଥା ଆମେ ହେଉଛୁ, କ'ଣ କରିବୁ? କିଛି ଆଜ୍ଞା, କିଛି ଧାନ ଫାନ ଆମେ ଆଦାୟ କରିନୁ। ବିଲରେ ହେଇତ ପଡ଼ିଛି, ହେଇତ ଗଜା ହେଇକି ଏଡ଼େ ଏଡ଼େ ସବୁ ଗଛ ହେଇଗଲାଣି। କେଉଁ ଅବସ୍ଥା ହେଲାଣି, ଆମେ କ'ଣ କରିବୁ? ଆମେ ନ ଖାଇବା ଲାଗି ମରିବୁ, ବିଲକୁ ଯାଇପାରୁନୁ ନା ଘରକୁ ଯାଇପାରୁନୁ ନା କୁଆଡ଼େ ଯାଇପାରୁନୁ। ସେଇ ବିଲରେ ରହି ରହିକି ଆମେ ମଲୁରୁ। କ'ଣ କରିବୁ? ହୁଡ଼ା ଉଠିଲା ହୁଡ଼ାରେ ଗଜା, ବିଲରେ ଥୋଇଲେ ବିଲରେ ଗଜା, ସବୁ ଗଛ ଏଡ଼େ ଏଡ଼େ ହେଇଗଲାଣି।
ଚାଷୀର ବିଲରେ ଲଗାଣ ବର୍ଷାର ପ୍ରଭାବରେ ଧାନଠାରୁ ଆରମ୍ଭ କରି ପନିପରିବା ନଷ୍ଟ ହୋଇଯାଇଛି। ଚାଷୀ କିଭଳି ତାହାର ପରିବାର ପ୍ରତିପୋଷଣ କରିବ ଓ ବ୍ୟାଙ୍କ ଋଣ ପରିଶୋଧ କରିବ, ତାହା ଚିନ୍ତା କରି ମୁଣ୍ଡରେ ହାତ ଦେଇ ବସିଛି। ବୈଦେଶ୍ୱରରୁ ପ୍ରତାପ ନାୟକ ରିପୋର୍ଟ, ଆୱାଜ ମିଡିଆ।